ଓଡ଼ିଆ ତ ଆମ ମାତୃଭାଷା, ଆମ କହିବାର ମାଧ୍ୟମ ଓଡ଼ିଆ। ତ ଯଦି ଓଡ଼ିଆ ହେବ, ମେଜରିଟି ପିଲା OPSC ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଡ଼ିଆ ମିଡ଼ିୟମ୍ ପିଲା, ତ ତାଙ୍କ ପାଇଁ ବହୁତ ସହଜ ହେବ ଓଡ଼ିଆ ଭାଷା। କାରଣ ଅବଶ୍ୟ ସ୍କୁଲ ପରେ ଟଚ୍ ଛାଡ଼ି ଯାଇଥାଏ, କିନ୍ତୁ ଏ ଭାଷା ଯେହେତୁ ଆମର ମାତୃଭାଷା, ଛୁଆବେଳୁ କହି ଆସେ, ତ ସହଜ ହେବ ଅବଭିୟସଲି ପଢ଼ିବା ପାଇଁ, କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ପାଇଁ। ଆଉ ଭାଇବାରେ ମୋଷ୍ଟଲି ପିଲାମାନେ ଇଂଲିଶ ସ୍ପିକିଂକୁ ନେଇକି ଟିକେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି, ତ ସେମାନଙ୍କୁ ବି ଭାଇବାରେ ଆନ୍ସର୍ ଦେବା ପାଇଁ ଅତି ସହଜ ହେବ ବୋଲି ମୁଁ। ଆଟେମ୍ପ୍ଟ ବଢ଼ା ହେଲା, ବହୁତ ଭଲ ହେଲା। UPSCରେ ବି 6ଟା ଆଟେମ୍ପ୍ଟ ଥିଲା, ଆମର ବି 6ଟା ଆଟେମ୍ପ୍ଟ କରାହେଲା, ଭଲ ହେଲା। କାରଣ ବହୁତ ପିଲା ଯାହାର ବୟସ କ୍ରସ୍ କରିଯାଉଥିଲା, ମାତ୍ର 4ଟା ଆଟେମ୍ପ୍ଟ ପାଇକି ସେମାନେ ସାଟିସ୍ଫାଏଡ଼ ନଥିଲେ। କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ କମ୍ ମାର୍କ କଟିଯାଆନ୍ତି ଫାଇନାଲ୍ ଲେଭେଲକୁ ଯାଇକି ବି, ସେମାନଙ୍କ ପାଇଁ ବହୁତ ଭଲ ଚାନ୍ସ ହେଲା। ତ ମୋର ବି ଏଇଟା ଲାଷ୍ଟ ଆଟେମ୍ପ୍ଟ ହେବ, ତ ମୁଁ ଆପରେ ବି ଆଉ 2ଟା ଆଟେମ୍ପ୍ଟ ମିଳିବ ମୋତେ। ତ ଆର ବହୁତ ଭଲ ହେଲା 6ଟା ଆଟେମ୍ପ୍ଟ ହେଇକି ଜେନେରାଲ ପାଇଁ। ଆଉ କିଛି ମୁଁ ଭାବୁଛି UPSC pattern ଯେଉଁ ଭଳିଆ ହେଇଛି, ଅପସନାଲ୍ ଗୁଡ଼ା ବି ପ୍ରାୟତଃ ସେଇଭଳିଆ ହେଇଥିଲେ ଭଲ ହେଇଥାନ୍ତା। ଯେମିତିକି ଆମର ଗୋଟେ ହୋମ୍ ସାଇନ୍ସ ଅପସନାଲ୍ ଅଛି, ତ ମେ ବି ଯଦି ମୁଁ କହିପାରିବିନି ସିଓର ଦେଇକି, ବଟ୍ ଯଦି ହଟାଯାଇଥାନ୍ତା ବି ଆଉ ଟିକେ ବେଟର୍ ହେଇଥାନ୍ତା। କାରଣ ପୁରା UPSC ଯିଏ ପ୍ରିପେୟାର କରୁଛି ସେ ଏଇ ପ୍ରିପାରେସନ୍ଟା ବି ଏକା ସହିତ ନେଇପାରିଥାନ୍ତା। ତ ପୁରା ଇନ୍ ଲାଇନ୍ ହେଇଥିଲେ ବେଟର୍ ହେଇଥାନ୍ତା ଆଉ ଟିକେ।